ଆମ୍ବେଦକରଙ୍କ 133ତମ ଜୟନ୍ତୀ ପାଳିତ। ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜୟନ୍ତୀ ସମାରୋହ ବାଲିଆପାଳ ବ୍ଲକର କୁଣ୍ଡୁଳି ପଞ୍ଚାୟତର ବଜରଙ୍ଗବାଲି ଛକ ନିକଟରେ ପାଳିତ ହୋଇଯାଇଛି। ରାଜ୍ୟ କଳାକାର ଫାଉଣ୍ଡେସନର ସଭାପତି ସଦାଶିବ ସେଠୀ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ। ସମାରୋହରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ରଞ୍ଜନ ଦାସ, ନାରୀନେତ୍ରୀ ଝରଣା ଦାସ, ସ୍ୱାଧୀନ ଦାସ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ସମାଜ ପାଇଁ କ'ଣ କରିଛନ୍ତି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକ ଭୀଷ୍ମଚରଣ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଲାଦିନୀ ମଲ୍ଲିକ, ଅଞ୍ଜନା ମଲ୍ଲିକ, ଲକ୍ଷ୍ମୀ ମଲ୍ଲିକ, କାବେରୀ ମଲ୍ଲିକ, ମିନତୀ ମଲ୍ଲିକ, ସୁବାସିନୀ ମଲ୍ଲିକ, ବୁଦ୍ଧିମଣି ମଲ୍ଲିକ, ଯମୁନାରାଣୀ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସେଠି ଆମ ଅଧିକାର ଆମ୍ବେଦକର ଫାଉଣ୍ଡେସନର ମୁଁ ହେଉଛି ସଭାପତି, କଳାକାର ଫାଉଣ୍ଡେସନର ହେଉଛି ସଭାପତି, ନବନିର୍ମାଣ ସେବା ପାର୍ଟିର କାର୍ଯ୍ୟକାରୀ ସଭାପତି। ମୁଁ ମୋର ବାର୍ତ୍ତା, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଡକ୍ଟର ବି ଆର୍ ଆମ୍ବେଦକର କରିଛନ୍ତି, ପ୍ରତ୍ୟେକ ଲୋକ ତାଙ୍କର ମୌଳିକ ଅଧିକାରକୁ ସରକାର ଯଦି ବାଧ୍ୟତାମୂଳକ ନ କରନ୍ତି, ତାହେଲେ କାର୍ଯ୍ୟକାରୀ ଅଫିସର ଏବଂ ସରକାରଙ୍କ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଇଏ ହେଉଛି ମୋର ଆଜି ବାର୍ତ୍ତା। ପ୍ରତ୍ୟେକ ଲୋକ ପକ୍କା ଘରେ, ପ୍ରତ୍ୟେକ ଲୋକ ପକ୍କା ରାସ୍ତା, ଭତ୍ତା ଏବଂ ଆତ୍ମନିଯୁକ୍ତି, ଏସବୁ ସରକାର ଡାକିକି ସେ ଲୋକଙ୍କୁ ଦିଅନ୍ତୁ। ନହେଲେ ଏ ସାମ୍ବିଧାନିକ ବ୍ୟବସ୍ଥାରେ ମୁଁ କେସ୍ କରିବି, ସରକାରଙ୍କ ଉପରେ କେସ୍ କରିବି। ଏ ମୋର ବାର୍ତ୍ତା।
ସମାଜସେବୀ ଏବଂ କବି ମଧ୍ୟ। ତେବେ ଆଜି କୁଣ୍ଡଳି ଗ୍ରାମରେ ବାବା ସାହେବ ଆମ୍ବେଦକରଙ୍କର ଏଇ ଯେଉଁ ଜୟନ୍ତୀ ପାଳନ ହେଉଛି, ଏହା ଆମ ପାଇଁ ଏକ ଗୌରବ କଥା। ବାବା ସାହେବ ଆମ୍ବେଦକର ହେଉଛନ୍ତି ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱର ଜଣେ ଅଦ୍ୱିତୀୟ ଜ୍ଞାନୀ, ଗୁଣୀ ଏବଂ ବିଜ୍ଞ, ଯାହାଙ୍କ ଆଜି ସାରା ବିଶ୍ୱ ପୂଜା କରୁଛି। ସେଭଳି ଜଣେ ଯୁଗଜନ୍ମା ବାବା ସାହେବଙ୍କ ପାଇଁ ଆମେ ଗର୍ବିତ ଏବଂ ତାଙ୍କର ପ୍ରତ୍ୟେକ ଆଭିମୁଖ୍ୟ କାର୍ଯ୍ୟକାରୀ ହେଲେ ଏ ଭାରତ ଦିନେ ସତରେ ରାମରାଜ୍ୟ ହେବ, ସୁନାର ଭାରତ ହେବ, ଏହା ହିଁ ମୋର ଅନୁମାନ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜି ଯେଉଁ 133ତମ ଜୟନ୍ତୀ ଉତ୍ସବ ସମାରୋହ ବିଷୟରେ କ'ଣ ଆପଣଙ୍କର ପ୍ରତିକ୍ରିୟା?
ଆଡଭୋକେଟ ଓଡ଼ିଶା ହାଇକୋର୍ଟ, କଟକ। ଆଜି ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 133ତମ ଜୟନ୍ତୀ ପାଳିତ ହେଉଛି ବସ୍ତା କୁଣ୍ଡୁଳି ଗ୍ରାମରେ। ଆଜି କହିବାର କଥା, ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସଂଘର୍ଷ ଭିତରେ ସମ୍ବିଧାନ ପ୍ରତିଷ୍ଠା କରିଥିଲେ ଭାରତବର୍ଷର, ଆଜି ଭାରତବର୍ଷର କିଛି କୁଚକ୍ରୀ ଲୋକ ସମ୍ବିଧାନକୁ ବିପଦଗ୍ରସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସଫଳ ହେବ ନାହିଁ। କିନ୍ତୁ ଗୋଟିଏ କଥା, ଭାରତବର୍ଷର ଦଳିତ, ପଛୁଆ ବର୍ଗ, ପଛୁଆ ଜାତିର ଲୋକଙ୍କର ଅଧିକାର ପାଇଁ ଯେଉଁ ସମ୍ବିଧାନ ତିଆରି ହେଇଥିଲା, ସାମାଜିକ ନ୍ୟାୟ ପାଇବା ପାଇଁ ସମାଜର, ତାହା ଆଜି ଭାରତବର୍ଷରେ ଦଳିତ ସାଧାରଣ ଲୋକମାନେ 30% ମଧ୍ୟ ତାଙ୍କର ମୌଳିକ ଅଧିକାରରୁ ପାଇପାରୁନାହାନ୍ତି। ତେଣୁ ସମୟ ଆସିଛି, ଯେଉଁ ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ଲୋକ ଯେଉଁ ସାମାଜିକ ନ୍ୟାୟ ପାଇଁ ପାଉନାହାନ୍ତି, ସେ ପାଇଁ ଯଦି ସେମାନେ ଜାଗ୍ରତ ନ ହେବେ, ଆଗାମୀ ଦିନରେ ଆମର ଗଣତନ୍ତ୍ର ପ୍ରତି ବିପଦ ରହିଛି ଏବଂ ସମ୍ବିଧାନକୁ ଅପଯୋଗ କରିବାର କାହାରି ଦାୟିତ୍ୱ ନାହିଁ। ତେଣୁ କହିବାର କଥା, ସାଧାରଣ ସମାଜର ସାଧାରଣ ଲୋକ ତାଙ୍କର ଅଧିକାର ପାଇବା ପାଇଁ ଏ ସମ୍ବିଧାନ ପ୍ରତିଷ୍ଠା କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ଯାହା ଆଜି ଭାରତବର୍ଷର ସାରା ବିଶ୍ୱରେ ସେ ପରିଚିତ ହୋଇଛନ୍ତି। ଆଜିକାର ଏ ଜୟନ୍ତୀ ପାଳନ କରିଥିବାରୁ ସମସ୍ତଙ୍କୁ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଏବଂ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ମୋତେ କୁଣ୍ଡୁଳି ଗ୍ରାମରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଉପଲକ୍ଷେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ସେଥିରେ ଆସି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲି। ସମାଜର ମୁଖ୍ୟ ସ୍ରୋତରେ କେମିତି ପଛୁଆ ବର୍ଗ, ଦଳିତ ଏବଂ ସମସ୍ତ ଲୋକମାନେ ଗୋଟିଏ ସ୍ୱରରେ କେମିତି ନିଜର ଇଏ କରି ମାନେ।
ପରିଶ୍ରମ କରି ଗୋଟେ ମୁଖ୍ୟ ସ୍ରୋତରେ କେମିତି ସମସ୍ତେ ଚାଲିବେ, ସେଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଏକ ଦୂରବର୍ତ୍ତୀ ଯେଉଁ ଭିଜନ ଥିଲା, ତାହା ଆଜି ପର୍ଯ୍ୟନ୍ତ ପ୍ରତିଫଳିତ ହେଇପାରି ନାହିଁ। କାରଣ ସେ କେବଳ 10 ବର୍ଷ ପାଇଁ ରିଜର୍ଭେସନ କରିଥିଲେ, ମାତ୍ର ତାହା ବଢ଼ି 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 ଚାଲିଛି। ପଛୁଆ ବର୍ଗର ଲୋକମାନେ ସେଇ ପଛରେ ରହିଛନ୍ତି, ଦଳିତ ଅବସ୍ଥାରେ ରହିଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଆଗରେ ଥିଲେ, ରାଜ୍ୟକୁ ଶାସନ କରୁଥିଲେ, ସେମାନେ ହିଁ କରିଚାଲିଛନ୍ତି। ତେଣୁ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ଠିକ ଭାବରେ ପ୍ରତିଫଳିତ ହୋଇପାରି ନାହିଁ। ତେଣୁ ମୁଁ କହିବି, ଆମର ଯେତେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ଜୁଡ଼ିସିଆରୀ ସମସ୍ତେ ଏଥିପ୍ରତି ପ୍ରୟାସ କରିବା ଉଚିତ ଏବଂ ପଛୁଆ ବର୍ଗଙ୍କୁ ଆଗକୁ ଆଣିବା ଉଚିତ। ଏଥିପାଇଁ ସମସ୍ତେ ପ୍ରୟାସ କରିବା ଉଚିତ। ସର୍ବଶେଷରେ କହିବି, ଯେତେବେଳେ ସମ୍ବିଧାନର ପରିବର୍ତ୍ତନର ଆବଶ୍ୟକତା ରହିଛି, ସେତେବେଳେ ମଧ୍ୟ ପରିବର୍ତ୍ତନ କରିବା ଉଚିତ, କିନ୍ତୁ basic structure of the constitution କେବେ ଚେଞ୍ଜ ହେବା ଉଚିତ ନୁହେଁ। ଯାହା ସବୁ ସୁପ୍ରିମକୋର୍ଟ ମତବାଦ ଦେଇଥିଲେ, ତାହା ପାଳନ କରାଯିବା ଉଚିତ। କେଶବାନନ୍ଦ ଭାରତୀ କେସ୍, ଗୋଲକନାଥ କେସ୍, ସବୁ କେସ୍କୁ ଆଖି ଆଗରେ ରଖି ସମ୍ବିଧାନକୁ ପରିବର୍ତ୍ତନ ମଧ୍ୟ କରାଯିବା ଉଚିତ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।